ବି ଅନୁପାଳନ କରାଯାଉଛି ବୋଲି କେନ୍ଦ୍ର ସରକାର ସମସ୍ତଙ୍କୁ ଜଣାଇଛନ୍ତି, ସବୁ ରାଜ୍ୟକୁ, ଓଡ଼ିଶାକୁ ଜଣାଇଛନ୍ତି ଯେ ଯେଉଁମାନେ ବିଧାୟକ, ମନ୍ତ୍ରୀ, ସାଂସଦ, ତାଙ୍କୁ ସମ୍ମାନ ମିଳୁନାହିଁ, ତାଙ୍କ କଥା ଶୁଣାଯାଉନାହିଁ।
ଉତ୍ତର ମିଳୁନି ତାଙ୍କୁ।
ଯୋଉଟା ଆପଣ ବାରମ୍ବାର ବିଧାନସଭାରେ
ନାଇଁ, ଯୋଉଟା ବୁକ୍ ସର୍କୁଲାର 47 କଥା କହୁଛନ୍ତି, ଏ କଥା ତ ଆମେ ଆଗରୁ ଅନେକ ସମୟରେ ଆମେ ମଧ୍ୟ ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛୁ, ସେ ତାହାର ସମ୍ମାନ ଦେବା ତ ଦୂରର କଥା, ସେ ଆମକୁ ବସିବା ପାଇଁ ମଧ୍ୟ ସିଟ୍ ଦେଉନାହାନ୍ତି। ଏବଂ ଆପଣଙ୍କର ଯାହା ଆମେ ପ୍ରଶ୍ନ ପଚାରୁଛୁ, ଯାହା ତଥ୍ୟ ଜାଣିବା ପାଇଁ ଚାହୁଁଛୁ, ତାହାର ଉତ୍ତର ମଧ୍ୟ ଲିଖିତ ଆକାରରେ ଦେଲେ ମଧ୍ୟ ତା ଉତ୍ତର ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରାୟ 100 ଚିଠି ମୁଁ ଲେଖିଲିଣି, ଆଜି ପର୍ଯ୍ୟନ୍ତ ଗୋଟିଏ ଉତ୍ତର ବି ଦେଉନାହାନ୍ତି। ବୁକ୍ ସର୍କୁଲାର 47 କହୁଛି, ଜଣେ ଲୋକପ୍ରତିନିଧି ଯଦି ତାହାର ଯାହା ଜାଣିବା ପାଇଁ ଚାହିଁବ, ସେ ଲିଖିତ ଆକାରରେ ଦେଉ କିମ୍ବା ମୌଖିକ ଆକାରରେ କହୁ, ତାର ଉତ୍ତର ଦେବା ପାଇଁ ବାଧ୍ୟ, ସମ୍ମାନ ଦେବା ପାଇଁ ବାଧ୍ୟ। ଆଜି ଏ କଥାକୁ ଏଠି ତାଲିବାନ ଶାସନ ଚାଲିଥିବା କାରଣରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏଠି ଅଣଦେଖା କରୁଛନ୍ତି ଏବଂ ଏଠି ଅମଲାତନ୍ତ୍ର ଶାସନ ଚାଲିଥିବା କାରଣରୁ ଏଠି ଆପଣଙ୍କର ଅଫିସରମାନଙ୍କ ଅପେକ୍ଷା ବିଧାୟକମାନେ ନିମ୍ନରେ ରହୁଛନ୍ତି ବୋଲିକିରି ସେମାନେ ରାଜ୍ୟ ସରକାର ଦର୍ଶାଉଛନ୍ତି ଏବଂ ଏଠି ମନ୍ତ୍ରୀମାନଙ୍କ ଅପେକ୍ଷା ସଚିବମାନେ ଉପରେ ରହୁଛନ୍ତି, ଏ କଥା ରାଜ୍ୟ ସରକାର ଦର୍ଶାଇବା ପାଇଁ ଚାହୁଁଛନ୍ତି। ଏଇଟା ହିଁ ହେଉଛି ତାଲିବାନ ଶାସନ, ଏଇଟା ହେଉଛି ଆପଣଙ୍କର ଓଡ଼ିଶାରେ ଅମଲାତାନ୍ତ୍ରିକ ଶାସନ। ଏ ହେଉଛି ଅନୁଭବର ଅନୁଭୂତି ଏବଂ ଯାହା ମୁଁ ନିଜେ ଅନୁଭବ କରିଛି, ସେ କଥା ମଧ୍ୟ କହୁଛି। ଧନ୍ୟବାଦ।
ମନ୍ତ୍ରୀ ନୁହେଁ, ସଚିବ ସଦୃଶ ଏଭଳି ଅଭିଯୋଗ ସୌମ୍ୟ ପଟ୍ଟନାୟକ ଆଣିଛନ୍ତି ଏବଂ ଗତକାଲି କେନ୍ଦ୍ର ସରକାର ମଧ୍ୟ ଚିଠି ଦେଇଛନ୍ତି ଯେ ଅଫିସର ମାନେ ମାନୁନାହାନ୍ତି, ନେତା ମନ୍ତ୍ରୀମାନେ ମାନୁନାହାନ୍ତି। କେମିତି ଦେଖୁଛନ୍ତି?
ଏ କଥା ବାସ୍ତବ କଥା କହିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଜଣେ ସରକାରୀ ଦଳର ବିଧାୟକ ହେଇଥିଲେ ମଧ୍ୟ ପ୍ରକୃତ ସତ୍ୟ କଥାକୁ ସେ ଆଜି ଉନ୍ମୋଚନ କରିଛନ୍ତି ଏବଂ ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ଆଜି ପ୍ରକୃତରେ ଏଠି ଓଡ଼ିଶାରେ 22 ବର୍ଷ ଯେଉଁ ଶାସନ ଚାଲିଛି ବିଜୁ ଜନତା ଦଳର, ଏ ଯେଉଁ ତାଲିବାନୀ ଶାସନ ଚାଲିଛି ଏବଂ ଏ ତାଲିବାନୀ ଶାସନରେ ଏଠି ପ୍ରକୃତରେ ଏଠି ଗଣତନ୍ତ୍ର ଶାସନ ଚାଲି ନାହିଁ। ଏଠି ଯାହା ସେ କହିଛନ୍ତି ଦଳତନ୍ତ୍ର ବା ଅମଲାତନ୍ତ୍ର ଚାଲିଛି, ସେଥିରେ କେବଳ ଗୋଟିଏ ମହଲା, ତୃତୀୟ ମହଲା ଏବଂ ଜଣେ ଅଧିକାରୀ ଅଛନ୍ତି, ଯିଏକି ଏହାର ସମ୍ପୂର୍ଣ୍ଣ ଭାବରେ ସିଏ ଏ ରାଜ୍ୟକୁ ଚଲାଉଛନ୍ତି। ଯେଉଁଥିରେ ନିଜେ ଦାମ ବାବୁ ମଧ୍ୟ, ଦାମୋଦର ବାବୁ ମଧ୍ୟ କହିଛନ୍ତି ଯେ ନା ସିଏ ଓଡ଼ିଆ କଥା କହି ଜାଣିଛନ୍ତି, ନା ଓଡ଼ିଆ ଲୋକର ଭାବନା ଜାଣିଛନ୍ତି, ନା ଆପଣଙ୍କର ଓଡ଼ିଆ ଲୋକର ବେଶଭୂଷା ଜାଣିଛନ୍ତି, ନା ତାଙ୍କର ଖାଦ୍ୟ ଜାଣିଛନ୍ତି। ଆଉ ସେଇଥିପାଇଁ ଭାବଗତ ସମ୍ପର୍କ ପ୍ରତିଷ୍ଠା ହେଇପାରୁନଥିବା କାରଣରୁ ଆଜି ଓଡ଼ିଶାରେ ଆଜି ଏଭଳି କୁପୋଷଣର ଚିତ୍ର, ଆଜି ବିଭିନ୍ନ ପ୍ରକାର ଦୁର୍ଘଟଣାର ଚିତ୍ର ଏବଂ ଆଜି ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଦୁର୍ନୀତି ବ୍ୟଭିଚାର ଚାଲିଛି ତା ଚିତ୍ରକୁ ଯାହା ଆଜି ସେମାନେ କହିଛନ୍ତି, ବାସ୍ତବ କଥା କହିଛନ୍ତି। ଏ କଥା ଭାରତୀୟ ଜନତା ପାର୍ଟି ଆଜି ନୁହଁ, ଆମେ ବର୍ଷେ ହେଲାଣି ଏ କଥାକୁ ବାରମ୍ବାର ଏ କଥାକୁ ମଧ୍ୟ ବିଭିନ୍ନ ଫୋରମରେ ଆମେ କହିସାରିଛୁ। ଏ ହେଉଛି ସତ୍ୟ କଥା। ଆଉ ସେଇଥିପାଇଁ ଆଜି ଓଡ଼ିଶାର ଲୋକ ଆଜି କୌଣସି ପ୍ରକାରର ତାଙ୍କର ନା ମାନରେ ବୃଦ୍ଧି ହେଲା, ନା ଆପଣଙ୍କର ଚାଷୀର ଆୟରେ ଦ୍ୱିଗୁଣିତ ହେଲା, ନା ଆପଣଙ୍କର ଆଜି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅପହଞ୍ଚ ଇଲାକା ଅଛି, 5525ଟି ଗାଁ, ସେଥିରେ ଆପଣଙ୍କର ରାସ୍ତା ତିଆରି ହେଇପାରିଲା, ଏ କୌଣସି ପ୍ରକାର ହେଇପାରିଲା ନାହିଁ। ଆଜି ମଧ୍ୟ ଯେମିତି ଅବସ୍ଥା ଥିଲା 2000 ମସିହାରେ, ଆଜି ବି ସେଇ ଅବସ୍ଥା ଅଛି। ଦୁର୍ଭାଗ୍ୟଜନକ କଥା, ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ବା ଫେଲ୍ ମାରିଛନ୍ତି।
ବର୍ତ୍ତମାନ ଆଉ।